ମୟୁରଭଂଜ ଜିଲ୍ଲା ର ସାରସକଣା ବ୍ଲକ ର ସାରସକଣା ଠାରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ର ହକ ମାଗୁଛି ଓଡିଶା କାର୍ଯ୍ୟକ୍ରମ। ସାରସକଣା ବ୍ଲକ ବିଜେଡି ର ଯୁବସଭାପତି ଶ୍ରୀ ସ୍ନେହାସିସ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଭାଦବ ହାଁସଦା, ସାରସକଣା ନିର୍ବାଚନମଣ୍ଡଳୀର ସହପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀ, ବ୍ଲକ ପର୍ଯ୍ୟବେକ୍ଷକ ପୁଲକ ମହାନ୍ତି, ସାଂଗଠନିକ ଯୁବ ସମ୍ପାଦକ ଅମରେନ୍ଦ୍ର ବସା, ରାଜକୁମାର ଦଣ୍ଡପାତଙ୍କ ସହିତ ହଜାର ହଜାର କର୍ମୀ, ପଞ୍ଚାୟତ ସ୍ତରରୁ କର୍ମୀମାନେ ଏହି ସଭାରେ ଉପସ୍ଥିତ ଥିଲେ। ପ୍ରଥମେ କର୍ମୀମାନେ ଝାଡ଼ପୋଖରିଆଠାରୁ ଏକ ବିଶାଳ ବାଇକ୍ ର୍ୟାଲିରେ ଯାଇ ସାରସକଣା ସଭାସ୍ଥଳରେ ପହଞ୍ଚିଥିଲେ। ତାପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଆଜି ଭାରତବର୍ଷର ଗୋଟିଏ ପରେ ଗୋଟିଏ ଜିନିଷ ଚୋରି ହେବାରେ ଲାଗିଛି। ଆଗରୁ ସରକାର, କେନ୍ଦ୍ର ସରକାର 90% ଟଙ୍କା ଦଉଥିଲେ ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢିବା ପାଇଁ, ଆଦିବାସୀ ହରିଜନ ପିଲାମାନଙ୍କୁ। କିନ୍ତୁ ଆଜି ଯଦି ଆପଣମାନେ ଦେଖିବେ, ରାଜ୍ୟ ସରକାର ଦଉଛନ୍ତି 90% ଆଉ କେନ୍ଦ୍ର ସରକାର ଦଉଛନ୍ତି 10%।
ଓଡିଶା ପ୍ରତି କେନ୍ଦ୍ରର କ୍ରମାଗତ ଅବହେଳା ପ୍ରତିବାଦରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଥିଲେ ଶ୍ରୀ ହାଁସଦା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶରେ ଆମର ଯୁବ ଏବଂ ଛାତ୍ରମାନଙ୍କର ଆଜି ଏ କାର୍ଯ୍ୟକ୍ରମ ଏବଂ ସେଇଥିପାଇଁ ଆମେ ବିଭିନ୍ନ କ୍ଷେତ୍ରରେ ଓଡିଶା ଅବହେଳିତ ହେଇଛି, ତା ପାଇଁ ଆମର ଯୁବ ସମାଜର ସମସ୍ତ କର୍ମକର୍ତ୍ତାମାନେ ଆଜି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ମୁଁ ମଧ୍ୟ ଆସିଥିଲି ଏବଂ ଏଟାକୁ କେନ୍ଦ୍ର ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ, ଯେମିତି ଆପଣ ରାଜ୍ୟ ପାହ୍ୟା ଦାବି କୁହନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେପରି ଭାବରେ ଓଡ଼ିଶାକୁ ଅବହେଳା କରାଯାଉଛି ତା ପ୍ରତିବାଦରେ ଆଜିକାର କାର୍ଯ୍ୟକ୍ରମ।
କେନ୍ଦ୍ର ସରକାର ମହାନଦୀ ଜଳ ପୋଲାଭରମ ପ୍ରକଳ୍ପ, ଯୁବକଙ୍କ ନିଯୁକ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଦାବିକୁ ପୂରଣ କରିପାରିନଥିବାରୁ ଏହାକୁ ପ୍ରତିବାଦ କରିବାକୁ ଯାଇ ହକ ମାଗୁଛି ଓଡିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି କହିଛନ୍ତି ଯୁବ ବିଜେଡି ସଭାପତି ଶ୍ରୀ ହୋତା।
କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ଏକ ଦଳୀୟ କାର୍ଯ୍ୟକ୍ରମ। ଇଏ ମା ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆଜି ସାରସକଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ର ଏକ ବିଶାଳ ବାଇକ୍ ର୍ୟାଲି ମାଧ୍ୟମରେ ଆସି ଏ ହକ୍ ମାଗୁଛି ବିଜେପି, ଯେଉଁ କେନ୍ଦ୍ରରେ ଶାସିତ ବିଜେପି ସରକାର 2014 ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ କେତେ ମାତ୍ରାରେ ପୂରଣ କରିଛି ତା ଆଜି ଆମ ଓଡ଼ିଶାର ଜନସାଧାରଣ ଭଲ ଭାବରେ ବୁଝିସାରିଛନ୍ତି। ତେଣୁ ଆମେ ହକ୍ ମାଗୁଛୁ, ଆମର 2 କୋଟି ନିଯୁକ୍ତି କାହିଁ, ଆମର 15 ଲକ୍ଷ ଟଙ୍କା କାହିଁ, ଆମକୁ ସ୍ପେଶାଲ କାଟାଗୋରୀ କାହିଁ, ଆମକୁ ମହାନଦୀ ପାଣି କାହିଁ, ଆମକୁ ପୋଲାଭରମ କାହିଁ, ଏହିପରି ଆମର ବହୁତ ଯୁବକମାନଙ୍କର ଦାବି ଥିଲା। ଆଜି ସେ ଦାବିକୁ ଏ ସଭା ମାଧ୍ୟମରେ ଏକ ଉପସ୍ଥାପନ କରି ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା ସହିତ କିପରି ପଞ୍ଚମ ଥର ଆମେ ମୁଖ୍ୟମନ୍ତ୍ରୀ ଭାବରେ ବସାଇ ପାରିବା ସେ ଶପଥ ଆଜି ନେଇଛୁ ଯୁବକ ସମାଜ।
Report, cyber news.